ନମସ୍କାର ଭିଉଅର୍ସ, ସ୍ୱାଗତ କରୁଛି ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ଓଡ଼ିଶା ଲୋକାଲ୍ ଜବ୍ସକୁ। ଆଜ୍ଞା ହଁ, ଏଇଟା ହେଉଛି ଆପଣମାନଙ୍କ ଚ୍ୟାନେଲ୍, କାରଣ ଏଇ ଚ୍ୟାନେଲ୍ରେ ଆମେ ଆପଣଙ୍କ ପାଇଁ ନେଇ ଆସିବୁ different different of local vacancy, ଯେଉଁଗୁଡ଼ାକି ଆପଣମାନଙ୍କ ନିୟରେଷ୍ଟ ଏରିଆ ହେଉ କିମ୍ବା ଓଡ଼ିଶାର କିଛି କେଉଁ ବି ଏରିଆରେ ହେଉ, ଯେଉଁ ପ୍ରାଇଭେଟ୍ ଜବ୍ ହେଲା କି କିଛି ସୋରୁମ୍ ଜବ୍ ହେଲା ୟା ଫିର୍ କିଛି କମ୍ପାନୀ ଜବ୍ ହେଲା, ଯାହା ବି ସେଇ ଜବ୍ର ଡିଟେଲ୍ସ ଆମେ ଆପଣଙ୍କ ପାଇଁ ଏଇ ଚ୍ୟାନେଲ୍ରେ ପ୍ରୋଭାଇଡ଼ କରିବୁ। ଆଜ୍ଞା ହଁ, ଏଇଟା ମୋର ଫାଷ୍ଟ ଭିଡ଼ିଓ ଏଇ ଚ୍ୟାନେଲ୍ରେ, ତ ଆପଣମାନଙ୍କ ସପୋର୍ଟ ମୋ ପାଇଁ ନିହାତି ଦରକାର, କାରଣ ବହୁତ ପିଲା ଏଠି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପେୟାର କରୁଛନ୍ତି, I agri, but ବହୁତ ପିଲା ଅଛନ୍ତି ଯେଉଁମାନେ ଲୋକାଲି ଜବ୍ ସର୍ଚ୍ଚ କରୁଛନ୍ତି ୟା ଫିର୍ କିଛି କମ୍ପାନୀ, ପ୍ରାଇଭେଟ୍ ସେକ୍ଟର ହେଉ, ଏଇଥିରେ ଜବ୍ ସର୍ଚ୍ଚ କରୁଛନ୍ତି। ତ ପର୍ଟିକୁଲାରଲି ଓଡ଼ିଶା ଜବ୍ ଲୋକାଲ୍ ଜବ୍ ସେଇ କାମ ହିଁ କରୁଛି କି ଆପଣମାନଙ୍କ ପାଇଁ ସେଇ ଲୋକାଲ୍ ଭ୍ୟାକେନ୍ସି ଗୁଡ଼ାକର ଡିଟେଲ୍ସ ଆମେ ଏଥିରେ ଆପଣଙ୍କୁ ପ୍ରୋଭାଇଡ଼ କରିବାକୁ ଯାଉଛୁ। ସୋ ବେଶୀ ଆଉ ଡେରି କରିବା ନାହିଁ, ଆଜ୍ ସୁନ୍ ଆଜ୍ ପସିବଲ୍ ଆମେ ଆମର ଭିଡ଼ିଓ ଷ୍ଟାର୍ଟ କରିବା। କ'ଣ କ'ଣ ଭ୍ୟାକେନ୍ସି ଆଜିର ରହିଛି, କ'ଣ କ'ଣ ରିସେଣ୍ଟ ଭ୍ୟାକେନ୍ସି ଆଜିର ରହିଛି, ସେଗୁଡ଼ାକ ଉପରେ ନଜର ଦେବା। ଆଉ ହଁ, ଏଇ ଯେଉଁ ଚ୍ୟାନେଲରେ ଯେଉଁ ବି ଭ୍ୟାକେନ୍ସି ଆସୁଛି, ଏସବୁ ଡିଫରେଣ୍ଟ ଡିଫରେଣ୍ଟ ସୋର୍ସେସ୍ରୁ କଲେକ୍ଟ ହେଇକି ଆସୁଛି। ତ ଏମିତି ନାହିଁ କି ଆମେ ଏଥିପାଇଁ କିଛି ଆପଣଙ୍କୁ ଚାର୍ଜ କରୁଛୁ, ନାହିଁ କି ୟା ପାଇଁ ଆପଣ କିଛି ଚାର୍ଜେବଲ୍ ଅଛି। ତ ଆପଣ ଏଥିରେ ଯାହା ବି ଇନଫର୍ମେସନ୍ ପାଇବେ, ଆପଣ ଡାଇରେକ୍ଟ ଯାଇକି ଇଣ୍ଟରଭ୍ୟୁ ୟା ଆପଣ ସେଥିରେ ଇନକ୍ୱାରି କରିପାରିବେ। ଏଇଟା ନୋ ଚାର୍ଜେବଲ୍। ସୋ ଆପଣ ରିଲାକ୍ସ କରିକି ହିଁ ଏଇଟା ଦେଖନ୍ତୁ, କାରଣ ବହୁତ ଜବ୍ ଆସୁଛି ଯେଉଁଠିକି ଆପଣଙ୍କୁ ଜବ୍ ଦେବା ଚକ୍କରରେ ସେମାନେ କିଛି ଚାର୍ଜ ରଖୁଛନ୍ତି କନସଲଟାନ୍ସି କମ୍ପାନୀ ମାନେ। ତ ଏଇଟା କିଛି କନସଲଟାନ୍ସି କମ୍ପାନୀ ନୁହେଁ, ଏଇଟା ବାସ୍ ଗୋଟେ ପ୍ଲାଟଫର୍ମ ଯେଉଁଠି କି ଆପଣମାନଙ୍କୁ ଆମେ ଲୋକାଲ୍ ଜବ୍ ବିଷୟରେ ଇନଫର୍ମେସନ୍ ପ୍ରୋଭାଇଡ଼ କରୁଛୁ। ତ ବେଶୀ ଡେରି କରିବାନି। ଆଜ୍ ମୁଁ ଫାଷ୍ଟ ବି କହିଛି, ଏଇଟା ମୋର ଫାଷ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍, ତ ଆପଣମାନଙ୍କ ସପୋର୍ଟ ନିହାତି ଦରକାର। ତ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ନୂଆ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଉ ଆପଣ ଯଦି ଭଲ ଲାଗିବ ଭିଡ଼ିଓଟି, ଆପଣମାନେ ଲାଇକ୍ ଆଉ ସେୟାର କରିବାରେ ଭୁଲିବେନି। ଆଉ ଯଦି କିଛି ଆପଣଙ୍କର କ୍ୱେରି ରହିବ, ଜବ୍ ରିଲେଟେଡ଼୍ ହେଉ ୟା ଫିର୍ ଆପଣ ଯଦି କିଛି ଆପଣଙ୍କ ନିଜ ଗୋଟେ କମ୍ପାନୀ ଅଛି, କିଛି ଜବ୍ ଭ୍ୟାକେନ୍ସି ପକାଇବାକୁ ଚାହୁଁଛନ୍ତି ଆମ ଭିଡ଼ିଓ ଥ୍ରୋରେ, ତାହେଲେ ଆମର ମେଲ୍ ଆଇଡ଼ିରେ ଆପଣ ଆମକୁ ମେଲ୍ କରିପାରିବେ। ମେଲ୍ ଆଇଡ଼ି ଡେସ୍କ୍ରିପସନ୍ରେ ଅଛି, ନାହିଁ ତ ଭିଡ଼ିଓର ଲାଷ୍ଟ ବି ମେଲ୍ ଆଇଡ଼ି ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିବୁ। ସୋ ଭିଡ଼ିଓକୁ ପ୍ରପର୍ ଲାଷ୍ଟ ଯାଏଁ ଦେଖନ୍ତୁ, ବହୁତ ଡିଟେଲ୍ସ ଆପଣଙ୍କୁ ମିଳିବ ଜବ୍ ଭ୍ୟାକେନ୍ସି ବିଷୟରେ। ତ ଆମେ ଏବେ ଲେଟ୍ ନକରି ଷ୍ଟାର୍ଟ କରିବା ଆମର ଜବ୍ କ'ଣ କ'ଣ ରହିଛି ଆଉ ତା'ର ଡିସ୍କ୍ରିପସନ୍ କି ସେଗୁଡ଼ା ଜବ୍ କେମିତି ଆପ୍ଲାଏ କରିବେ, କ'ଣ ତା'ର ଡିଟେଲ୍ସ ସବୁକିଛି। ତ ଆମର ଯେଉଁଟା ଫାଷ୍ଟ ଜବ୍ ରହିଛି, ସେଇଟା ରହିଛି ଏସ୍ ଏସ୍ କନଷ୍ଟ୍ରକ୍ସନ୍ କମ୍ପାନୀ ତରଫରୁ। ଆଣ୍ଡ ତା'ର ଯେଉଁ ଡିଟେଲ୍ସ ରହିଛି, ସେଗୁଡ଼ାକ ଆପଣଙ୍କ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ। ଏଇଟା ଗୋଟେ କନଷ୍ଟ୍ରକ୍ସନ୍ କମ୍ପାନୀ। ଏହାର ମାନେ ଅଫିସ୍ ଆଡ୍ରେସ୍ ହେଉଛି ପୁରୀ। ତ ପୁରୀର ପିଲାମାନେ ଡାଇରେକ୍ଟ ଯାଇକି ତାଙ୍କ ଅଫିସରେ ଆପ୍ଲାଏ କରିପାରିବେ, କିମ୍ବା ବାହାର ଆଉଟସାଇଡ଼୍ ପିଲାମାନେ ହେଲେ ଆପଣଙ୍କୁ ଏଇ ମେଲ୍ ଆଇଡ଼ି ଯେଉଁଟା ଦେଇଛି, ସେଇ ମେଲ୍ ଆଇଡ଼ିରେ ଆପଣ ଆପଣଙ୍କ ରିଜ୍ୟୁମେ ବନେଇକି ସେଣ୍ଡ କରିପାରିବେ। ssconstruction619@gmail.com, ଏଇ ମେଲ୍ ଆଇଡ଼ିରେ ଆପଣ ଆପଣଙ୍କର ଗୋଟେ ଭଲ ରିଜ୍ୟୁମେ ବନେଇକି ଆପଣ ତାଙ୍କୁ ସେଣ୍ଡ କରିପାରିବେ। ଯଦି ସେମାନେ ସର୍ଟ ଲିଷ୍ଟେଡ଼ କଲେ, ଦେନ୍ ଆପଣଙ୍କୁ ସେମାନେ କଲ୍ କରିପାରିବେ। ଯଦି ଆପଣ ଅଧିକା ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ ସ୍କ୍ରିନ୍ରେ ଦେଇଥିବା ନମ୍ବରରେ କଣ୍ଟାକ୍ଟ କରିକି ତାଙ୍କ ସହିତ ଯୋଗାଯୋଗ କରିକି ଆପଣ ନିଜ କ୍ୱେରି ପଚାରିପାରିବେ। ତ ମୁଁ ଯେମିତି କହିଥିଲି କି ଏଗୁଡ଼ା ସବୁ ଗୋଟେ ଡିଫରେଣ୍ଟ ଡିଫରେଣ୍ଟ ଜାଗାରୁ ସୋର୍ସ କରିକି ଆମେ ଆପଣଙ୍କ ପାଇଁ ଗୋଟେ ଜାଗାରେ ଆଣିକି ସବୁତକ ଜବ୍ ଡିଟେଲ୍ସ କହିବୁ। ତ ଏଇଟା ସେମିତି ଥିଲା। ସ୍କ୍ରିନ୍ ଆପଣ ଦେଖିପାରୁଥିବେ, ସ୍କ୍ରିନସଟ୍ ନେଇଯାଆନ୍ତୁ ପରେ ଡିଟେଲ୍ସ ଜାଣିବା ପାଇଁ। ନେକ୍ସଟ ଗୋଟେ ଜବ୍ ରହିଛି, ସେଇଟା ରହିଛି ଆପଣଙ୍କର ଫାଷ୍ଟ କ୍ରାଏ କମ୍ପାନୀ ତରଫରୁ। ଫାଷ୍ଟ କ୍ରାଏଟା ହେଉଛି ଗୋଟେ ଆମର କିଡ୍ସ ରିଟେଲ୍ ଷ୍ଟୋର୍, ଯେଉଁଟାକି ପ୍ୟାନ୍ ଇଣ୍ଡିଆ ବେସିସ୍ରେ ଅଛି, ଯେଉଁଟାକି ଆପଣଙ୍କର କିଡ୍ସ ମାନଙ୍କ ପ୍ରଡ଼କ୍ଟ ସବୁକିଛି ସେଇଟା ଆଭେଲେବୁଲ୍ ରୁହେ। ଏଇଟା ସୋରୁମ୍ଟା ରହିଛି। ତ ଏଇ ଯେଉଁ ସୋରୁମ୍ ପାଇଁ ଆପଣଙ୍କର ଭ୍ୟାକେନ୍ସି ରହିଛି, ସେଇଟା ହେଉଛି ଜାଗମରା ସ୍କୋୟାର, ଭୁବନେଶ୍ୱରରେ ଅଛି। ଆପଣ ଡାଇରେକ୍ଟ ଯାଇକି ସେଠି ଭିଜିଟ୍ କରିକି ଇଣ୍ଟରଭ୍ୟୁ ଦେଇପାରିବେ। ତ ପୋଷ୍ଟ ଭ୍ୟାକେନ୍ସି ଯେଉଁଟା ରହିଛି, ମେଲ୍ ଆଉ ଫିମେଲ୍ ଦୁଇ ଜଣଙ୍କ ପାଇଁ ରହିଛି। ପ୍ରତିଟି ମେଲ୍ରେ ପାଞ୍ଚଟା ଆଉ ଫିମେଲ୍ରେ ବି ପାଞ୍ଚଟା ଭ୍ୟାକେନ୍ସି ରହିଛି। ସେଲ୍ସ ପର୍ସନ୍ ରହିଛି। ଆଉ ଆପଣଙ୍କର ଏଇଟା କଷ୍ଟମର ହ୍ୟାଣ୍ଡଲିଂ ସର୍ଭିସ୍ ରହିବ। ରିକ୍ୱାରମେଣ୍ଟ ଆପଣ ଗ୍ରାଜୁଏଟ୍ କିମ୍ବା ଅଣ୍ଡର ଗ୍ରାଜୁଏଟ୍ ଚଳିବ। ଏମାନେ ସାଲେରୀ ମେନସନ୍ କରିଛନ୍ତି। ସାଲେରୀ ୟାଙ୍କର 8,000ରୁ 12,000 ରହୁଛି। ବାକି ଆପ୍ଲାଏ କରିବାକୁ ହେଲେ ଆପଣଙ୍କୁ ଏଇ ନମ୍ବରରେ କଣ୍ଟାକ୍ଟ କରିବାକୁ ପଡ଼ିବ। ସ୍କ୍ରିନ୍ରେ ଦେଖାଯାଉଥିବା ନମ୍ବରରେ ଆପଣଙ୍କୁ କଣ୍ଟାକ୍ଟ କରିବାକୁ ପଡ଼ିବ। 12ଟାରୁ 4ଟା ଭିତରେ ଆପଣ ଏଟାକୁ କଣ୍ଟାକ୍ଟ କରିପାରିବେ, ଯାହାଦ୍ୱାରା କି ସେମାନେ ଏଇ ଟାଇମ୍ରେ ତାଙ୍କର ଇଣ୍ଟରଭ୍ୟୁ ପ୍ରୋସେସ୍ କଣ୍ଟିନ୍ୟୁ କରୁଛନ୍ତି। ତ ନେକ୍ସଟ ଯେଉଁ ଜବ୍ଟା ରହିଛି, ସେଇଟା ରହିଛି ଓରିଏଣ୍ଟେଡ଼ କନଷ୍ଟ୍ରକ୍ସନ୍ ପ୍ରାଇଭେଟ୍ ଲିମିଟେଡ଼। ଇଏ ବି ଗୋଟେ କନଷ୍ଟ୍ରକ୍ସନ୍ କମ୍ପାନୀ। ଏହାର ଆଡ୍ରେସ୍ ହେଉଛି ସମ୍ବଲପୁରରେ। ତ ସମ୍ବଲପୁର ଲୋକାଲ୍ ପିଲାଙ୍କ ପାଇଁ ଏଇଟା ଗୋଟେ ଭଲ ଅପରଚ୍ୟୁନିଟି। ଯେଉଁମାନେ କନଷ୍ଟ୍ରକ୍ସନ୍ କମ୍ପାନୀ ନିଜର କ୍ୟାରିୟର କରିବାକୁ ଚାହୁଁଛନ୍ତି, ଡାଇରେକ୍ଟ ଯାଇକି ଭିଜିଟ୍ କରିକି ଇଣ୍ଟରଭ୍ୟୁ କରିପାରିବେ। କିମ୍ବା ଯେଉଁମାନେ ଆଉଟସାଇଡ଼୍ ଅଛନ୍ତି, ସେମାନେ ଏଇ ସ୍କ୍ରିନ୍ରେ ଦେଖାଯାଉଥିବା ମେଲ୍ ଆଇଡ଼ି ରିଜ୍ୟୁମେ ପଠାଇକି, କିମ୍ବା ଯେଉଁମାନେ ଆଉଟସାଇଡ଼୍ ଅଛନ୍ତି, ସେମାନେ ସ୍କ୍ରିନ୍ରେ ଦେଖାଯାଉଥିବା ମେଲ୍ ଆଇଡ଼ିରେ ନିଜ ରିଜ୍ୟୁମେ ପଠାଇକି ଆପ୍ଲାଏ କରିପାରିବେ। ଯଦି ଆପଣଙ୍କ ରିଜ୍ୟୁମେ ସର୍ଟ ଲିଷ୍ଟେଡ଼ ହେଉଛି, ତାଙ୍କ ସାଇଡ଼୍ରୁ କଲ୍ ଆସିବ। ଆଉ ଯଦି ଅଧିକା ଡିଟେଲ୍ସ ଏ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏଠି କଣ୍ଟାକ୍ଟ ନମ୍ବର ଦିଆହେଇଛି କମ୍ପାନୀର। ଆପଣ ଡାଇରେକ୍ଟ ଏଇ ନମ୍ବରରେ କଣ୍ଟାକ୍ଟ କରିକି ଆପଣ ଏନକ୍ୱାରି କରିପାରିବେ। ମୁଁ ଯେମିତି କହିଥିଲି, ଆପଣ ସ୍କ୍ରିନସଟ୍ ନେଉଥାନ୍ତୁ, ତାକି ଆପଣଙ୍କର ଯେଉଁ ବି ଜବ୍ଟା ଆପଣଙ୍କର ସୁଇଟେବୁଲ୍ ହେବ, ସେଇ ଜବ୍କୁ ଆପଣ କଣ୍ଟାକ୍ଟ କରିପାରିବେ। ଏବେ କେମିତି ଆପ୍ଲାଏ କ'ଣ କରିବେ, ସେ ବିଷୟରେ ଜାଣିପାରିବେ। ତ ଏଠି ନେକ୍ସଟ ଜବ୍ ଯେଉଁଟା ଆସିଛି, ସେଇଟା ହେଉଛି ସେଣ୍ଟ ଜାଭିୟର ହାଇସ୍କୁଲରୁ।
ଏଇଟା ଗୋଟେ ସ୍କୁଲ ପ୍ରଫେସନାଲ୍ ଜବ୍। ତ ଏମାନଙ୍କର ସ୍କୁଲ ଆଡ୍ରେସଟା ହେଉଛି ଓଲ୍ଡ ଟାଉନ୍ ଭୁବନେଶ୍ୱରରେ। ଭୁବନେଶ୍ୱର ଭ୍ୟାକେନ୍ସି ଏଇଟା ରହୁଛି। ଭ୍ୟାକେନ୍ସି ରହୁଛି ଜବ୍ର PGT English ପାଇଁ। ତ ରିକ୍ୱାରମେଣ୍ଟ ଆପଣଙ୍କର ରହୁଛି B.Ed with 2 year teaching experience in CBSE and ICSE school। ତ ଆପଣଙ୍କ ପାଖରେ ଯଦି 2 ବର୍ଷ କିମ୍ବା ତାଠୁ ଅଧିକା ଏକ୍ସପିରିଏନ୍ସ ଅଛି CBSE ଆଉ ICSE ପ୍ୟାଟର୍ନରେ ସ୍କୁଲ ଫିଲ୍ଡରେ, ତ ଆପଣ ଏଠି ଆପ୍ଲାଏ କରିପାରିବେ। ଆପ୍ଲାଏ ମୋଡ଼୍ ରହୁଛି, ଆପଣ ଡାଇରେକ୍ଟ ଯାଇକି ଇଣ୍ଟରଭ୍ୟୁ ଦେବେ। ୱାକ୍ ଇନ୍ ମୋଡ଼୍ ଇଣ୍ଟରଭ୍ୟୁ ରହୁଛି, ଯେଉଁଟାକି ତାଙ୍କର ଓଲ୍ଡ ଟାଉନ୍ ଭୁବନେଶ୍ୱର ଯେଉଁ ସ୍କୁଲଟା ଅଛି ସେଇଥିରେ। ଆଉ ୟାର ଡେଟ୍ ହେଉଛି 7 ସେପ୍ଟେମ୍ବର, ମାନେ ଆସନ୍ତା ଗୁରୁବାର ଦିନ ୟାର ଇଣ୍ଟରଭ୍ୟୁ ରହୁଛି। 9ଟା, 9:30ରୁ ଆପଣଙ୍କ 11:30 ଇଣ୍ଟରଭ୍ୟୁ ପ୍ରୋସେସ୍ କଣ୍ଟିନ୍ୟୁ ରହିବ। ତ ଆପଣ ଏଇ ଭିତରେ ଯାଇକି ନିଜର ଇଣ୍ଟରଭ୍ୟୁ ଦେଇପାରିବେ। ସାଲେରୀ ବାକି ସବୁ କିଛି ଆପଣଙ୍କର ଅନ୍ ଟେବୁଲ୍ ଡିସ୍କସନ୍ ହେବ, କାରଣ ସାଲେରୀ କେଉଁ କମ୍ପାନୀ ମେନସନ୍ କରିନଥାନ୍ତି। ସେଇଟା as compare to experience କିମ୍ବା ଜବ୍ ରୋଲ୍ ଦେଖିକି ସେଇଟା ଅନ୍ ଟେବୁଲ୍ ହିଁ ଡିସ୍କସନ୍ ହୁଏ। ତ ନେକ୍ସଟ ଯିବା। ନେକ୍ସଟ ଯେଉଁ ଜବ୍ଟା ରହିଛି, ସେଇଟା ରହିଛି RIMS, Rourkela Institute of Management Study ତରଫରୁ। ତ ଜବ୍ ଭ୍ୟାକେନ୍ସି ଭେରିୟସ୍ ପୋଷ୍ଟ ପାଇଁ ଅଛି। ଯେମିତିକି ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ, ଯେତିକି ବି ଦେଖାଉଛି ଡିପାର୍ଟମେଣ୍ଟ, ସବୁ ଡିପାର୍ଟମେଣ୍ଟରେ ଆପଣଙ୍କର ଫ୍ୟାକଲ୍ଟି ରିକ୍ୱାରମେଣ୍ଟ ରହିଛି। ତ ୟାର ଯେଉଁ କ୍ୱାଲିଫିକେସନ୍ ରହିଛି AICTE or UGC norms ଅନୁସାରେ ରହିଛି। ଆପଣ ଆପ୍ଲାଏ କରିବାକୁ ହେଲେ ନିଜର ରିଜ୍ୟୁମେ ଆପଣଙ୍କୁ ଏଇ ମେଲ୍ ଆଇଡ଼ିରେ ଆପଣଙ୍କୁ ପଠାଇବାକୁ ପଡ଼ିବ। requirement@rims-edu.com, ଏଇ ମେଲ୍ ଆଇଡ଼ିରେ ଆପଣଙ୍କୁ ରିଜ୍ୟୁମେ ପଠାଇବାକୁ ପଡ଼ିବ। ଯଦି ରିଜ୍ୟୁମେ ସର୍ଟ ଲିଷ୍ଟେଡ଼ ହେଉଛି, ଆପଣଙ୍କ ପାଖକୁ କଲ୍ ଆସିବ। ନାହିଁ ତ ଆପଣ ଯଦି ଅଧିକା ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଆପଣ କଣ୍ଟାକ୍ଟ କରନ୍ତୁ, ଯାହାଦ୍ୱାରା କି ଆପଣ ଅଧିକା ଡିଟେଲ୍ସ ପାଇପାରିବେ। ଯଦି ଜବ୍ ବିଷୟରେ କିମ୍ବା ଏଇ ଇନଷ୍ଟିଚ୍ୟୁଟ୍ ବିଷୟରେ ଅଧିକା ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ତାଙ୍କର ଅଫିସିଆଲ୍ ୱେବସାଇଟ୍ ଯେଉଁଟା ରହୁଛି rimsedu.ac.inରେ ଆପଣ ଯାଇକି ଭିଜିଟ୍ କରିକି ଜବ୍ର ଅଧିକା ଡିଟେଲ୍ସ ନେଇପାରିବେ। ଏହାର ଲାଷ୍ଟ ଡେଟ୍ ହେଉଛି 4 ସେପ୍ଟେମ୍ବର। ଯେହେତୁ ଏଇଟା ଗୋଟେ ଫ୍ରେଶ୍ ଜବ୍ ଆସିଛି, ତ ଜାଣିଛି ଜବ୍ କଲେକ୍ସନ୍ କରିବା ଟାଇମ୍ରେ ଟିକେ ଲେଟ୍ ହେଇଯାଇଛି, ବଟ୍ ଏବେ ବି ଗୋଟେ ଦିନ ଟାଇମ୍ ଅଛି ଆପଣଙ୍କ ପାଖରେ। ଆପଣ ଯାଇକି ଆପ୍ଲାଏ କରନ୍ତୁ, ରିଜ୍ୟୁମେ ପଠାନ୍ତୁ, କାରଣ ରିଜ୍ୟୁମେ ପଠାଇବାକୁ ବେଶୀ ଟାଇମ୍ ଲାଗେନି। ଯଦି ଆପଣ ସିଲେକ୍ଟେଡ଼ ହେଉଛନ୍ତି, ତାଙ୍କ ଆଡ଼ୁ 100% ଆପଣଙ୍କ ପାଖକୁ ରିପ୍ଲାଏ ଆସିବ। ନେକ୍ସଟ ଜବ୍ ଯେଉଁଟା ରହୁଛି, ସେଇଟା ହେଉଛି ST Mary Higher Secondary School। ଇଏ ବି ଗୋଟେ teaching professional job। Teachers requirement ହେଉଛି ଭେରିୟସ୍ କ୍ଲାସ୍ ପାଇଁ। ୟାର ଲୋକେସନ୍ ହେଉଛି ଯାଜପୁର ରୋଡ଼। ତ ଯାଜପୁର ଆଉ ଯାଜପୁର ରୋଡ଼ ନିୟରେଷ୍ଟ ଲୋକେସନ୍ ଯେଉଁମାନେ ଅଛନ୍ତି, ସେମାନେ ବେଟର୍ ହେବ ଏଇ ସ୍କୁଲକୁ ଯାଇକି ଡାଇରେକ୍ଟ ଭିଜିଟ୍ କରିକି ଆପ୍ଲାଏ କରିପାରିବେ, କିମ୍ବା ଆଉଟସାଇଡ଼୍ ଯେଉଁମାନେ ଅଛନ୍ତି, ସେମାନେ ତାଙ୍କ ପ୍ରୋସେସ୍ରେ ଆପ୍ଲାଏ କରିପାରିବେ। ତ ସ୍କ୍ରିନ୍ରେ ଯେତେ ଗୁଡ଼ାକ ବି ଦେଖାଯାଉଛି ଭ୍ୟାକେନ୍ସି, ସେଇ ସବୁ ଗୁଡ଼ାକ ଭ୍ୟାକେନ୍ସି ଆଉ କ୍ୱାଲିଫିକେସନ୍ କ'ଣ କ'ଣ ରହିଛି, ଆପଣଙ୍କୁ ସ୍କ୍ରିନ୍ରେ ଭଲସେ ଦେଖାଯାଉଛି। ସେ ଗୋଟେ ସ୍କ୍ରିନସଟ୍ ନେଇଯାଆନ୍ତୁ। ଆପଣଙ୍କ ଯଦି ଏଇସବୁ କ୍ରାଇଟେରିଆ ଭିତରୁ କେଉଁଟା ବି ଆପଣଙ୍କର ଫୁଲଫିଲ୍ ହେଉଛି, ଆପଣ ଡାଇରେକ୍ଟ ଆପ୍ଲାଏ କରିପାରିବେ Saint Mary Higher Secondary School ପାଇଁ। ତ ଏହାର ଆପ୍ଲାଏ ପ୍ରୋସେସ୍ କେମିତି କ'ଣ ରହୁଛି? ଆପ୍ଲାଏ ପ୍ରୋସେସ୍ ରହୁଛି ଆପଣଙ୍କର ଟ୍ରେଣ୍ଡ ଆଉ experience, all round personality development, fluent English mandatory। ସ୍କ୍ରିନ୍ରେ ଯେମିତି ଦେଖାଯାଇଛି, ଆପଣଙ୍କର ଆପ୍ଲାଏ ପ୍ରୋସେସ୍ ରହିବ କି ଆପଣ ଡାଇରେକ୍ଟ ଆପଣ କଲେଜ ଯାଇକି ଇଣ୍ଟରଭ୍ୟୁ ଦେଇପାରିବେ, କିମ୍ବା ଆପଣ ନିଜ ରିଜ୍ୟୁମେକୁ ତଳେ ଦିଆଯାଇଥିବା ମେଲ୍ ID, ଯେଉଁଟା ଲେଖା ହେଇଛି ଆମର ଇମେଲ୍ ID stmarykr@rediffmail.comରେ, ସେଇଥିରେ ଆପଣ ମେଲ୍ କରିପାରିବେ। କିମ୍ବା ଯଦି ଅଧିକା ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, କଣ୍ଟାକ୍ଟ ନମ୍ବର ଦିଆଯାଇଛି। ଏ କଣ୍ଟାକ୍ଟ ନମ୍ବରରେ ବି ଆପଣ କଣ୍ଟାକ୍ଟ କରିକି ଆପଣ ଅଧିକା ଡିଟେଲ୍ସ ନେଇପାରିବେ। 6 ସେପ୍ଟେମ୍ବର ରହୁଛି ଏହାର ଲାଷ୍ଟ ଡେଟ୍। ସୋ ଆପଣ 6 ସେପ୍ଟେମ୍ବର ସୁଦ୍ଧା, ମାନେ ବୁଧବାର ସୁଦ୍ଧା ଯାଇକି ଏଠାରେ ଏଇ ଜବ୍ ପାଇଁ ଆପ୍ଲାଏ କରିପାରିବେ। ତ ଯିବା ନେକ୍ସଟ ଜବ୍କୁ। ନେକ୍ସଟ ଜବ୍ ଯେଉଁଟା ରହିଛି WCS, World Consultancy Service। ଏଇଟା ଗୋଟେ କନସଲଟାନ୍ସି କମ୍ପାନୀ, ଓଡ଼ିଶାର ଗୋଟେ ଭଲ କନସଲଟାନ୍ସି କମ୍ପାନୀ WCS। ତ ୟାର ଯେଉଁ ଲୋକେସନ୍ ପାଇଁ ଭ୍ୟାକେନ୍ସି ରହିଛି, ସେଇଟା ହେଉଛି ଭୁବନେଶ୍ୱର ୟୁନିଟ୍ ପାଇଁ। ଆପଣ ଭୁବନେଶ୍ୱର ନିୟରେଷ୍ଟ ଲୋକେସନ୍ କିମ୍ବା ଆଉଟସାଇଡ଼୍ ବି ଆପ୍ଲାଏ କରିପାରିବେ। ଦେଖନ୍ତୁ, ମୁଁ ଯେମିତି କହିଥିଲି କି ଏଟା କେବଳ ସେଇ ଲୋକେସନ୍ ପିଲାଙ୍କ ପାଇଁ ନୁହେଁ ଯେ ଯେଉଁ ଲୋକେସନ୍ରେ ଜବ୍ ବାହାରିଛି। ଅଲ୍ ଓଭର୍ ଓଡ଼ିଶା ଆପଣ ଯେଉଁଠି ବି ଥାଆନ୍ତୁ, ଆପ୍ଲାଏ କରିପାରିବେ। ଆପ୍ଲାଏ ପ୍ରୋସେସ୍ ସିମ୍ପଲ୍ ରହୁଛି। ଆପଣ ନିଜ ମେଲ୍ ଫରୱାର୍ଡ଼ କରନ୍ତୁ କିମ୍ବା ଡାଇରେକ୍ଟ ମିଟ୍ କରନ୍ତୁ, ୱାକ୍ ଇନ୍ ଇଣ୍ଟରଭ୍ୟୁ ରହୁ କିମ୍ବା ଆପଣ କଲ୍ କରିକି ଆପ୍ଲାଏ କରିପାରିବେ। ତିନିଟା ଜିନିଷ ରହୁଛି। ତ ଏଠି ଭେରିୟସ୍ ପୋଷ୍ଟ ପାଇଁ ଆପଣଙ୍କର ରିକ୍ୱାରମେଣ୍ଟ ବାହାରିଛି। ସ୍କ୍ରିନ୍ରେ ଦେଖି ଯାଇଥିବେ। ଆପଣ ସ୍କ୍ରିନସଟ୍ ନେଇଯାଆନ୍ତୁ, ଯାକି ଆପଣଙ୍କୁ ପରେ ଏଇ ଜିନିଷ ମାନେ ରିକଲ୍ କରିବା ପାଇଁ ସୁବିଧା ହେବ। ବିଜନେସ୍ ଡେଭଲପମେଣ୍ଟ ମ୍ୟାନେଜର ଅଛି, ମାଇକ୍ରୋବାୟୋଲୋଜିଷ୍ଟ ଅଛି, କେମିଷ୍ଟ ଅଛି, ଲେସନ୍ ଅଫିସର ଅଛି, ପ୍ଲାନିଂ ଏକ୍ଜିକ୍ୟୁଟିଭ୍ ଅଛି, ସର୍ଭିସ୍ ଏକ୍ଜିକ୍ୟୁଟିଭ୍ ଅଛି, ଆସିଷ୍ଟାଣ୍ଟ GIS executive ଅଛି। ଭେରିୟସ୍ ପୋଷ୍ଟ ପାଇଁ ଆପଣଙ୍କର ରିକ୍ୱାରମେଣ୍ଟ ବାହାରିଛି, ଯେଉଁଟାକି ଆମର ୟେଲୋ ମାର୍କ ଭିତରେ ଦେଖାଯାଉଛି। ସେଇଟା ଆପଣ ସ୍କ୍ରିନସଟ୍ ନେଇଗଲେ ଆପଣଙ୍କ ପାଇଁ ବେଟର୍ ହେବ, ତାକି ଆପଣ ପରେ ନିଜର ଫୁଲଫିଲ୍ ୱାଇଜ୍, ମତଲବ ଆପଣଙ୍କର କ୍ରାଇଟେରିଆ ୱାଇଜ୍ ଆପଣ କେଉଁ ଜବ୍ ପାଇଁ ଆପ୍ଲାଏ କରିବେ, ଆପଣ ଡିସିସନ୍ ନେଇପାରିବେ। ତ ଏହାର ଯେଉଁ ଆପ୍ଲାଏ ପ୍ରୋସେସ୍ ରହୁଛି, ଆପଣ ଆପ୍ଲାଏ କରିବାକୁ ହେଲେ ଆପଣଙ୍କ ରିଜ୍ୟୁମେ hrd@theworld.co.inରେ ମେଲ୍ କରିବାକୁ ପଡ଼ିବ। ଯଦି ରିଜ୍ୟୁମେ ସର୍ଟଲିଷ୍ଟେଡ଼ ହେଲା, ଆପଣଙ୍କ ପାଖକୁ ନିହାତି କଲ୍ ଆସିବ ତାଙ୍କ ତରଫରୁ। ଦେନ୍ ନେକ୍ସଟ ଯେଉଁଟା ଜବ୍ ରହିଛି ଆମର, ସେଇଟା ରହିଛି ଆମର ସାମଲା ଡ୍ରାଏ ଫ୍ରୁଟ୍ସ କମ୍ପାନୀ ତରଫରୁ। ଏଇଟା ଗୋଟେ ଡ୍ରାଏ ଫ୍ରୁଟ୍ସ ଇମ୍ପୋର୍ଟର କମ୍ପାନୀ।
ଅଫିସ୍ ଆଡ୍ରେସ୍ ହେଉଛି ରଘୁନାଥପୁର, ଭୁବନେଶ୍ୱରରେ। ଦେନ୍ ପୋଷ୍ଟ ଭ୍ୟାକେନ୍ସି ରହିଛି ଆମର ସେଲ୍ସ ଏକ୍ଜିକ୍ୟୁଟିଭ୍ରେ ଦୁଇଟା। ଏମାନେ ଫିମେଲ୍ ବେଶୀ ପ୍ରିଫର୍ କରୁଛନ୍ତି ମେଲ୍ ଅପେକ୍ଷା। ତ ସେ ଫିମେଲ୍ ପାଇଁ, ଯଦି ଆପଣ ଫିମେଲ୍ ଅଛନ୍ତି, ତ ଏଟାକୁ ପ୍ରିଫରେବଲ୍ ଜବ୍ ନେଇପାରିବେ। ସେଲ୍ସ ଏକ୍ଜିକ୍ୟୁଟିଭ୍ରେ ଦୁଇଟା ଅଛି, ଷ୍ଟୋର୍ ଫ୍ଲୋର୍ ମ୍ୟାନେଜରରେ ବି ଦୁଇଟା ଅଛି। ଆକାଉଣ୍ଟ ଏକ୍ଜିକ୍ୟୁଟିଭ୍ରେ ମେଲ୍ ଆଉ ଫିମେଲ୍ ବୋଥ୍ ପାଇଁ ପ୍ରିପେୟାର ଅଛି, ବଟ୍ ଆକାଉଣ୍ଟ ଏକ୍ଜିକ୍ୟୁଟିଭ୍ରେ ଗୋଟିଏ ହିଁ ପୋଷ୍ଟ ଭ୍ୟାକେନ୍ସି ଅଛି। ତ ଟୋଟାଲ୍ ଏମାନଙ୍କର ପାଞ୍ଚଟା ପୋଷ୍ଟ ଭ୍ୟାକେନ୍ସି ଅଛି, ଆପଣ ଆପ୍ଲାଏ କରିପାରିବେ। ରିକ୍ୱାରମେଣ୍ଟ ରହୁଛି work experience with retail store। ଆପଣ ଯଦି ପ୍ରିଭିୟସଲି କେଉଁ ବି ରିଟେଲ୍ ଷ୍ଟୋରରେ ଆପଣ କାମ କରିଛନ୍ତି, ତାହେଲେ ଆପଣଙ୍କୁ ଜଲ୍ଦି ମାନେ ଫାଷ୍ଟ ପ୍ରିଫରେନ୍ସ ଦିଆଯିବ। ନାହିଁ ଯଦି ଆପଣ ଫ୍ରେସର୍ ଅଛନ୍ତି, କିଛି ଅସୁବିଧା ନାହିଁ, ଆପଣ ଆରାମସେ ଆପ୍ଲାଏ କରନ୍ତୁ। ଯଦି ତାଙ୍କର କ୍ରାଇଟେରିଆ ଫୁଲଫିଲ୍ ହେଲା, ସେମାନେ ଆପଣଙ୍କୁ ହାୟର କରିନେବେ। ଆପଣ ରିଜ୍ୟୁମେ ବନେଇକି ଦେଇଥିବା ସ୍କ୍ରିନ୍ରେ ଦେଖାଯାଉଥିବା ମେଲ୍ ଆଇଡ଼ିରେ ଆପଣ ନିଜ ରିଜ୍ୟୁମେ ସେଣ୍ଡ କରନ୍ତୁ। ଯଦି କ୍ରାଇଟେରିଆ ଫୁଲଫିଲ୍ ହେଲା, ନିଶ୍ଚିନ୍ତ କଲ୍ ଆସିବ। ଆଉ ଯଦି ଡିଟେଲ୍ସ ଅଧିକା ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ନମ୍ବରରେ ବି ଆପଣ କଣ୍ଟାକ୍ଟ କରନ୍ତୁ, ଯେଉଁଟାକି ଏବେ ସ୍କ୍ରିନ୍ରେ ଦେଖାଯାଉଛି। ତ ଏଇଟା ଥିଲା ଶ୍ୟାମଲା ଡ୍ରାଏ ଫ୍ରୁଟ୍ସ ତରଫରୁ ରିକ୍ୱାରମେଣ୍ଟ ଭ୍ୟାକେନ୍ସି। ନେକ୍ସଟ ଯେଉଁଟା ଆମର ରହୁଛି ଆପୋଲୋ ହସ୍ପିଟାଲ। ଆପୋଲୋ ହସ୍ପିଟାଲ ତ ବିଷୟରେ ମୋତେ ବେଶୀ କିଛି କହିବାକୁ ପଡ଼ିବନି, କାରଣ ଏଇଟା ଗୋଟେ ବ୍ରାଣ୍ଡ ହସ୍ପିଟାଲ, ଆପଣ ଜାଣିଥିବେ ଅବଭିୟସଲି। ୟାର ଯେଉଁଟା ରହୁଛି vacancy, need senior resident or junior consultant in gastroenterology and hepatology department। ତ ପୋଷ୍ଟ ରହୁଛି DM ପାଇଁ ଭ୍ୟାକେନ୍ସି। ଜବ୍ ଲୋକେସନ୍ ଭୁବନେଶ୍ୱର। ଆପ୍ଲାଏ କରିବାକୁ ହେଲେ ଆପଣଙ୍କୁ ଏଇ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରିବାକୁ ପଡ଼ିବ। କଣ୍ଟାକ୍ଟ କରିକି ଆପଣଙ୍କୁ ଜବ୍ ଡିଟେଲ୍ସ ୟା ଫିର୍ ଆପ୍ଲାଏ ପ୍ରୋସେସ୍ ଆପଣ ସେଇଠୁ ଷ୍ଟାର୍ଟ କରିପାରିବେ। ନେକ୍ସଟ ଯେଉଁଟା ରହୁଛି ସନି ହିରୋ, କଟକର ଏ ଲୋକେସନ୍। ଏଇଟା ଗୋଟେ ହିରୋ ସୋରୁମ୍ ରହୁଛି, ହିରୋର ଅଥରାଇଜ୍ ସୋରୁମ୍ ସନି ହିରୋ, କନିକା ଛକ, କଟକରେ ଏହାର ଆଡ୍ରେସ୍। ଆପଣ ଜବ୍ ପୋଷ୍ଟ ରହୁଛି ଆମର ଭେରିୟସ୍ ପୋଷ୍ଟ, ଭେରିୟସ୍। ଆଚ୍ଛା ହଁ, ଏହାର ବହୁତ ସାରା ପୋଷ୍ଟ ପାଇଁ ଜବ୍ ଭ୍ୟାକେନ୍ସି ଆସିଛି। ଦେଖନ୍ତୁ, ସ୍କ୍ରିନ୍ରେ ଯେମିତି ଦେଖାଯାଉଛି, ପାଖାପାଖି ଆଠଟା ପୋଷ୍ଟ ପାଇଁ ଆସିଛି ଆଉ ପ୍ରତିଟିରେ ଦୁଇଟା ତିନିଟା ଲେଖାଏଁ ଭ୍ୟାକେନ୍ସି ରହୁଛି। ତ ବହୁତ ଗୋଟେ ହ୍ୟୁଜ୍ ଭ୍ୟାକେନ୍ସି ଅଛି। କଟକ କିମ୍ବା ଆଉଟସାଇଡ଼୍ କଟକ କିମ୍ବା ଅଲ୍ ଓଭର୍ ଓଡ଼ିଶାରେ ବି ଯେଉଁମାନେ ବି ଚାହାନ୍ତି ଗୋଟେ ଭଲ ସୋରୁମ୍ରେ ନିଜର କ୍ୟାରିୟର ଷ୍ଟାର୍ଟ କରିବା ପାଇଁ କିମ୍ବା ଜବ୍ କରିବା ପାଇଁ, ତ ଆପଣ ଏଇଥିରେ ଯାଇକି ଆପ୍ଲାଏ କରିପାରିବେ। ଭେରି ଦେଖ, ଆପଣ ସ୍କ୍ରିନସଟ୍ ନେଇଯାଆନ୍ତୁ, ତାକି ଆପଣଙ୍କ ପରେ ରିକଲ୍ କରିପାରିବେ କି ଆପଣଙ୍କର କ୍ରାଇଟେରିଆ ବେସିସ୍ରେ କେଉଁ ଜବ୍ ପାଇଁ ଆପଣ ଆପ୍ଲାଏ କରିବେ ଆଉ କେମିତି ଆପ୍ଲାଏ କରିବେ। ୟାର ଆପ୍ଲାଏ ୱାର୍କିଂ ମୋଡ଼୍ ଇଣ୍ଟରଭ୍ୟୁ ରହୁଛି। ଏଟା ବି ୱାର୍କିଂ ମୋଡ଼୍ ଇଣ୍ଟରଭ୍ୟୁ ରହୁଛି ସାଙ୍ଗମାନେ। ଏଟା ବି ୱାର୍କିଂ ମୋଡ଼୍ ଇଣ୍ଟରଭ୍ୟୁ ରହୁଛି। ତ 3rd ସେପ୍ଟେମ୍ବରରୁ 10 ସେପ୍ଟେମ୍ବର, ଆଜ୍ଞା ହଁ, 3 ସେପ୍ଟେମ୍ବରରୁ 10 ସେପ୍ଟେମ୍ବର ଯାଏଁ ଏହାର ୱାର୍କିଂ ଇଣ୍ଟରଭ୍ୟୁ ରହିବ। ଆପଣ ଡାଇରେକ୍ଟ ଯାଇକି କନିକା ଛକରେ ଥିବା ସନି ହିରୋରେ ଭିଜିଟ୍ କରନ୍ତୁ, ସାଙ୍ଗରେ ନିଜ CV ନେଇକି ଯାଆନ୍ତୁ। ସେଠାରେ ଇଣ୍ଟରଭ୍ୟୁ ପ୍ରୋସେସ୍ ଚାଲୁଛି। ଆପଣ ଯଦି ସିଲେକ୍ଟେଡ଼ ହେଉଛନ୍ତି, ଦେନ୍ ସେଠି ଅନ୍ ଟେବୁଲ୍ ଆପଣଙ୍କୁ ହାୟର କରାଯିବ। ତ ଅଧିକା ଡିଟେଲ୍ସ ଜାଣିବା ପାଇଁ ଆପଣ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ବି କଣ୍ଟାକ୍ଟ କରିକି ଅଧିକା ଡିଟେଲ୍ସ ନେଇପାରିବେ। ଦେନ୍ ଫ୍ରେସର୍, ଏଥିରେ ଆଉ ଗୋଟେ ମେନ୍ ଜିନିଷ, ଏଥିରେ ଫ୍ରେସର୍ ବି ଆପ୍ଲାଏ କରିପାରିବେ। ଏଟା ନାହିଁ କି ଖାଲି ଏକ୍ସପିରିଏନ୍ସ ଆପ୍ଲାଏ କରିପାରିବେ। କମ୍ପାନୀ ତରଫରୁ ଏଇ ଜିନିଷ ବି ଆସିଛି କି ଏଥିରେ ଆପଣ ଫ୍ରେସର୍ ଥିଲେ ବି ଇଜିଲି ଆପ୍ଲାଏ କରିପାରିବେ ଜବ୍ ପାଇଁ। ତ ଆମର ନେକ୍ସଟ ଯେଉଁ ଜବ୍ଟା ରହୁଛି, ସେଟା ରହୁଛି ନାବାର୍ଡ଼ କନସଲଟାନ୍ସି ସର୍ଭିସ୍ ପ୍ରାଇଭେଟ୍ ଲିମିଟେଡ଼୍। ଏଇଟା ଗୋଟେ କନସଲଟାନ୍ସି ସର୍ଭିସ୍ ରହୁଛି। ତ ଏହାର କ'ଣ ରହିଛି procedure? Online application are invited from Indian citizen for the post of team leader, banking expert। Post one ରହୁଛି ଏଗ୍ରିକଲଚର ଏକ୍ସପର୍ଟ, ଆଉ ଗୋଟେ ପୋଷ୍ଟ ରହୁଛି ହାରଭେଷ୍ଟ ମ୍ୟାନେଜମେଣ୍ଟ ଏକ୍ସପର୍ଟ। ତ ତିନିଟା ଆମର ପୋଷ୍ଟ ରହୁଛି, ଟିମ୍ ଲିଡର, ଏଗ୍ରିକଲଚରାଲ ଏକ୍ସପର୍ଟ ଆଉ ହାରଭେଷ୍ଟ ମ୍ୟାନେଜମେଣ୍ଟ ଏକ୍ସପର୍ଟ, ଆଉ ସରି, ଆଉ ଗୋଟେ ଅଛି ଡାଟା ଆନାଲିସିଷ୍ଟ। ତ ଏଇ ଚାରିଟା ପାଇଁ ଆପଣଙ୍କର ଭ୍ୟାକେନ୍ସି ରହିଛି under PMU for Agriculture Infrastructure Fund under Department of Agri। ଆଚ୍ଛା, ତ ଆପଣ ଏଇଥିରେ ଯାଇକି ଆପଣ ଏଇଟା ହେଉଛି ଗୋଟେ ଡାଇରେକ୍ଟ ଅନଲାଇନ୍ ଆପ୍ଲାଇଂ ପ୍ରୋସେସ୍। ଦିଆଯାଇଥିବା ସ୍କ୍ରିନ୍ରେ ଦିଆଯାଇଥିବା ଅଫିସିଆଲି ୱେବସାଇଟ୍ ww.nabconsnabcons.com@careerରେ ଆପଣ ଯାଇକି ଆପ୍ଲାଏ କରିପାରିବେ। ନିଜର ଗୋଟେ ଭଲ ରିଜ୍ୟୁମେ ବନାନ୍ତୁ ଆଉ ଏଇ ୱେବସାଇଟ୍କୁ ଯାଇକି ଆପଣ ଡାଇରେକ୍ଟ ଅନଲାଇନ୍ ଆପ୍ଲାଏ କରନ୍ତୁ। ୟାର ଲାଷ୍ଟ ଡେଟ୍ ହେଉଛି 10/9/2023, ମାନେ ସେପ୍ଟେମ୍ବର 10ରେ ଏହାର ଲାଷ୍ଟ ଡେଟ୍ ରହୁଛି। ତ ତା ଭିତରେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଆମର ଲାଷ୍ଟ ଜବ୍ ଯେଉଁଟା ରହୁଛି, ସେଟା ରହୁଛି OSRTC ତରଫରୁ, ଗଭର୍ଣ୍ଣମେଣ୍ଟର ଏଇଟା। ତ ୟାଙ୍କର ଯେଉଁ ରିକ୍ୱାରମେଣ୍ଟ ରହିଛି, ଡ୍ରାଇଭର ପୋଷ୍ଟ ପାଇଁ ହିଁ ରିକ୍ୱାରମେଣ୍ଟ ରହିଛି। ଆପଣ ଯଦି ଡ୍ରାଇଭିଂ ସ୍କିଲ୍ ଅଛି ଆପଣଙ୍କ ପାଖରେ, ତ ଆପଣ ଏଥିରେ ଡ୍ରାଇଭର ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। 25ରୁ 50 ବର୍ଷ ଭିତରେ ଆପଣଙ୍କ ବୟସ ହେଇଥିବା ଦରକାର। ଆପଣଙ୍କର ଦରମା ଯେଉଁଟା ସେମାନେ ମେନସନ୍ କରିଛନ୍ତି 15,000 ୱିଥ୍ EPF and ESIC, ସବୁ ଇନସେଣ୍ଟିଭ୍ ଅଲଗା ବି ରହିଛି। ଆଉ 2 ବର୍ଷରୁ ଅଧିକା ହେଭି ଭେହିକିଲ୍ ଚଲାଇବାର ଲାଇସେନ୍ସ ଥିବା ଦରକାର। ତ ଏଇଟା ରହୁଛି OSRTC ତରଫରୁ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍। ତ ଆପଣ ଯାଇକି ଏଥିରେ ଆପ୍ଲାଏ କରିପାରିବେ। ଇମେଲ୍ ଯଦି ଅଧିକା ଡିଟେଲ୍ ଜାଣିବାକୁ ଚାହୁଁଛନ୍ତି, ତାହେଲେ ସ୍କ୍ରିନ୍ ଯେଉଁ ନମ୍ବର ଦିଆଯାଇଛି ସେଥିରେ ଆପଣ କଣ୍ଟାକ୍ଟ କରିପାରିବେ। ଆଉ ନାହିଁ ତ ଆପଣ ଯଦି ମେଲ୍ ବି ଫରୱାର୍ଡ଼ କରିବାକୁ ଚାହୁଁଛନ୍ତି, ତାହେଲେ ଏଠି ମେଲ୍ ID ବି ମେନସନ୍ ଅଛି। ଆପଣ ମେଲ୍ ବି ଫରୱାର୍ଡ଼ କରିକି ଆପଣ ଆପ୍ଲାଏ କରିପାରିବେ। ତ ଭିଉର୍ସ ମାନେ, ଏଇଟା ଥିଲା ଆଜି ଆମର ଟୋଟାଲ୍ 12ଟା ଜବ୍ର ଡିଟେଲ୍ସ, ଯେଉଁଟାକି ଆପଣଙ୍କୁ ସ୍କ୍ରିନ୍ରେ ଦେଖାଯାଉଛି। ମୁଁ ପ୍ରତିଟି ଜବ୍ର ଡିଟେଲ୍ସ ଆପଣଙ୍କ ସହିତ ସେୟାର ବି କଲି, ଆପଣ ସ୍କ୍ରିନସଟ୍ ବି ନେଇଥିବେ। ଯଦି ନେଇନାହାନ୍ତି, ତାହେଲେ ଭିଡ଼ିଓକୁ ଆଉଥରେ ରିଭାଇଣ୍ଡ କରିକି ଦେଖିକି ସ୍କ୍ରିନସଟ୍ ନିଅନ୍ତୁ। ଆଉ ହଁ, ଏସବୁ job very fresher job, within କମ୍ ସର୍ଟନ୍ ଟାଇମ୍ ପାଇଁ ଥାଏ। ତ ଆପଣ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆଜି ହିଁ ଆପ୍ଲାଏ, ଏବେ ହିଁ ଆପ୍ଲାଏ କରନ୍ତୁ। ଏଗୁଡ଼ା ସବୁ ଭଲ ଜବ୍ ବି ରହିଛି। ଏମିତି ନାହିଁ କି ମାନେ ଜବ୍ରେ ବି କିଛି ଖରାପ ଅଛି, ଇଆଡ଼ୁ ସିଆଡ଼ୁ ଜବ୍ ନାହିଁ। ଏଥିରେ ଆପଣ କିଛି କନସଲଟାନ୍ସି ଚାର୍ଜେସ୍ ବି ଦେବାକୁ ନାହିଁ। ଆପଣ ଡାଇରେକ୍ଟ ଆପ୍ଲାଏ କରନ୍ତୁ, ଯଦି ସିଲେକ୍ଟେଡ଼ ହେଉଛନ୍ତି, ଡାଇରେକ୍ଟ କମ୍ପାନୀ ତରଫରୁ ଆପଣଙ୍କ ପାଖକୁ କଲ୍ ଆସେ। ତ ଯଦି ଆପଣଙ୍କର ଆମର ଜବ୍ ରିଲେଟେଡ଼ କିଛି ବି କ୍ୱାରି ରହୁଛି, ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି କିଛି କ୍ୱାରି କି କେମିତି ଆପ୍ଲାଏ କରିବେ, ତାଙ୍କର ପ୍ରୋସେସ୍ କ'ଣ କ'ଣ ରହୁଛି, ତ ଆପଣ ଆମକୁ ଡାଇରେକ୍ଟ ଆମ ମେଲ୍ ଆଇଡ଼ିରେ ମେଲ୍ କରନ୍ତୁ। ଆମ ମେଲ୍ ଆଇଡ଼ି ହେଉଛି odishalocaljobs@gmail.com। Screen ଆପଣଙ୍କୁ ମେଲ୍ ଆଇଡ଼ି ଦେଖାହେଉଥିବ। ଆଉ ଆମର ଫେସବୁକ୍ ଆଉ ଇନଷ୍ଟାଗ୍ରାମକୁ ଫଲୋ ବି କରିଦିଅନ୍ତୁ, ତାକି ନୂଆ ନୂଆ ଜବ୍ ରିଲେଟେଡ଼ ଜିନିଷ ଆପଣ ସେଥିରେ ଡାଇରେକ୍ଟ ସେ ଆମର ଅଫିସିଆଲ୍ ପେଜ୍ରେ ବି ପାଇପାରିବେ। ଆମର ଅଫିସିଆଲ୍ ପେଜ୍ ନାଁ ହେଉଛି ଓଡ଼ିଶା ଲୋକାଲ୍ ଜବ୍, ବୋଥ୍ ଆଉ ଫେସବୁକ୍ ଆଉ ଇନଷ୍ଟାରେ ରହୁଛି। ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କାରଣ ଦେଖନ୍ତୁ, ଆପଣଙ୍କୁ ଯଦି ଆପଣଙ୍କର ହୁଏତ ଜବ୍ ରିକ୍ୱାରମେଣ୍ଟ ନଥାଇପାରେ, ତାକି ଆପଣଙ୍କ ସର୍କଲ୍ରେ ବି କାହାର ବି ଦରକାର ପାରେ, ତାକୁ ଭିଡ଼ିଓ ବି ସେୟାର କରନ୍ତୁ, ଯାହାଦ୍ୱାରା କି ଆମେ ଚାହୁଁଛୁ କି ବାସ୍ ଆମ ଇନଫର୍ମେସନ୍ରୁ କାହାର ହେଲ୍ପ ହେଉ। ସେଥିପାଇଁ ନା ଆମେ ଏଇଟା କିଛି କନସଲଟାନ୍ସି କମ୍ପାନୀ, ନା କିଛି ଆମେ ଆପଣଙ୍କଠୁ କିଛି ଚାର୍ଜ ବି କରୁଛୁ। ବାସ୍ ଆମେ ଡିଫରେଣ୍ଟ ଡିଫରେଣ୍ଟ ସୋର୍ସେସ୍ରୁ ଡାଟା କଲେକ୍ସନ୍ କରିକି ଗୋଟିଏ ଜାଗାରେ ଆଣିକି ଆପଣଙ୍କୁ ଦେଖାଉଛୁ। ତ ଏତିକି ଆପଣଙ୍କୁ ରିକ୍ୱେଷ୍ଟ କି ଆପଣ ସବସ୍କ୍ରାଇବ୍ ଚ୍ୟାନେଲକୁ କରନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ ସାଙ୍ଗସାଥିଙ୍କ ସହିତ, ନିଜ ପରିବାରଙ୍କ ସହିତ ସେୟାର ବି କରନ୍ତୁ। ତ ନେକ୍ସଟ ଦେଖା ହେବା ଆମେ ନେକ୍ସଟ ବୁଧବାର। ଆମେ ନେଇ ଆସିବୁ ଆପଣଙ୍କ ପାଇଁ ଆହୁରି କିଛି ଲୋକାଲ୍ ଜବ୍ସ, କିଛି ନୂଆ ନୂଆ ଲୋକାଲ୍ ଜବ୍ସ। ଆଉ ଯଦି ଆପଣ ଚାହୁଁଛନ୍ତି, ଆପଣ ନିଜ ଗୋଟେ କମ୍ପାନୀ ଆପଣଙ୍କର ଜବ୍ ହାୟାର କରିବା ପାଇଁ ଚାହୁଁଛନ୍ତି ପିଲାଙ୍କୁ, ତ ଆମ ଥ୍ରୋରେ ବି ଆପଣ ହାୟାର କରିପାରିବେ। ଆପଣଙ୍କ ଜବ୍ ଡିଟେଲ୍ସ ଆମକୁ ଅଫିସିଆଲ୍ ମେଲ୍ ଆଇଡ଼ିରେ ମେଲ୍ କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।